ସନ୍ଧ୍ୟା 7ରୁ ସକାଳ 7 କଟକଣାକୁ କେମିତି ମାନୁଛନ୍ତି ଭୁବନେଶ୍ୱର ବାସିନ୍ଦା, ସ୍ଥିତି ପରଖିଲା କନକ ନ୍ୟୁଜ୍। ବିନା ପରିଚୟ ପତ୍ରରେ ବୁଲୁଛନ୍ତି ଲୋକେ, ବାରଣ କଲେ ପୁଲିସ ସହ କରୁଛନ୍ତି ଯୁକ୍ତିତର୍କ। କେତେ ବାଟ ଆଗେଇଲା ଭାରତରେ କରୋନା ଟିକା ପ୍ରସ୍ତୁତି? ଗବେଷଣା ପ୍ରସ୍ତୁତକାରୀ ସଂସ୍ଥାନ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ବିଭିନ୍ନ ପର୍ଯ୍ୟାୟରେ ରହିଛି 30ଟି ପରୀକ୍ଷଣ, ପ୍ରୟୋଗ ପର୍ଯ୍ୟାୟରେ ପହଞ୍ଚିଛି ଅଳ୍ପ କିଛି ପରୀକ୍ଷା। ତାଲାବନ୍ଦର ଅବଧି ବଢ଼ାଇଲା ତେଲେଙ୍ଗାନା। ମେ 29 ଯାଏ ଲକଡାଉନ ବଢ଼ାଇବାକୁ ନିଷ୍ପତ୍ତି ନେଲେ ତେଲେଙ୍ଗାନା ସରକାର। ଏପଟେ ଆଉ କିଛି ରାଜ୍ୟ ତାଲାବନ୍ଦ ବଢ଼ାଇବାକୁ କରୁଛନ୍ତି ବିଚାର। ପେଟ୍ରୋଲ ଓ ଡିଜେଲ ଉପରେ ବଢ଼ିଲା ଏକ୍ସାଇଜ୍ ଡ୍ୟୁଟି। ପେଟ୍ରୋଲରେ 10 ଏବଂ ଡିଜେଲରେ 13 ଟଙ୍କା ବଢ଼ାଇଲେ କେନ୍ଦ୍ର ସରକାର। ଖୁଚୁରା ଦର ଉପରେ ପଡ଼ିବନି ପ୍ରଭାବ, ବଢ଼ିବନି ଦର। ଲକଡାଉନ ଭିତରେ ଜୀବିକାକୁ ଗୁରୁତ୍ୱ ଦେଲେ ରାଜ୍ୟ ସରକାର। ଜୀବନ ଓ ଜୀବିକା ଭିତରେ ସନ୍ତୁଳନ ରକ୍ଷା ଉପରେ ବାଢ଼ିଲେ ଯୁକ୍ତି। ଏପଟେ ସୁରତରୁ ଏବେ ବସ୍ରେ ଓଡ଼ିଶା ଆସିପାରିବେ ନାହିଁ ପ୍ରବାସୀ, କେବଳ ଟ୍ରେନ୍ରେ ଆସିବା ପାଇଁ ରାଜ୍ୟ ସରକାରଙ୍କ ଗ୍ରୀନ୍ ସିଗ୍ନାଲ। କରୋନା ସଙ୍କଟ ସ୍ଥିତିରେ ହାଇକୋର୍ଟଙ୍କ ଆଡଭାଇଜରୀ। 7 ବର୍ଷରୁ କମ୍ ସଜା ଥିବା ମାମଲାରେ ଗିରଫ ନ କରିବାକୁ ପୁଲିସକୁ କହିଲେ ଉଚ୍ଚ ନ୍ୟାୟାଳୟ। ସବୁ କୋର୍ଟ ଓ ଟ୍ରିବ୍ୟୁନାଲ କାର୍ଯ୍ୟ ଜୁନ୍ 18 ଯାଏ ସ୍ଥଗିତ। ସମସ୍ତ ଉଚ୍ଛେଦ କାର୍ଯ୍ୟରେ ଲାଗିଲା ରୋକ। ଏବଂ ତାଲାବନ୍ଦ ଯୋଗୁଁ ମିଳିଲାନି ବାହାଘର ଅନୁମତି। ବିନା ଲୋକ ଗହଳିରେ ଥାନାରେ ହେଲା ବାହାଘର। ସମ୍ବଲପୁର ମହୁଲପାଲି ଥାନାରୁ ଆସିଲା ବାହାଘରର ନିଆରା ଚିତ୍ର।